ଗୋବରୀ ନଦୀରେ କୁମ୍ଭୀର ପହଁରୁଥିବା କିଛି ଲୋକଙ୍କ ଦୃଷ୍ଟିଗୋଚର ହୋଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ସତର୍କ ଓ ସଚେତନ ରହିବା ସହିତ ନଦୀ କୂଳକୁ ନ ଯିବା ଏବଂ ନଦୀରେ ପ୍ରବେଶ ନ କରିବା ପାଇଁ ଅନୁରୋଧ କରାଯାଉଛି।
ଗୋବରୀ ନଦୀରେ ଭାସୁଛି କୁମ୍ଭୀର। ତଳି ଅଞ୍ଚଳରେ ପଶି ଲୋକଙ୍କୁ ଝୁଣି ଖାଉଛି। କେନ୍ଦ୍ରାପଡ଼ାରେ ଘାରିଲାଣି କୋକୁଆ ଭୟ। ଗାଁ ଗାଁରେ ସତର୍କ କରାଉଛି ବନ ବିଭାଗ। କେନ୍ଦ୍ରାପଡ଼ା ସହରରେ ପହଞ୍ଚିଲେଣି ଏକାଧିକ କୁମ୍ଭୀର। କେତେବେଳେ ନଈରେ ଭାସୁଥିବା ଦେଖିବାକୁ ମିଳୁଛି ତ କେତେବେଳେ କାହା ଘର ବାଡ଼ିପଟେ ବୁଲୁଛନ୍ତି। ବନ୍ୟା ପାଣି ଛାଡ଼ିଲା ପରେ ଜନବସତି ମୁହାଁ ହେଉଛନ୍ତି। ଆଉ କିଏ ଯଦି ହାବୁଡ଼ରେ ପଡ଼େ, କଥା ସରିଲା। ବ୍ୟକ୍ତିଙ୍କ ପତ୍ତା ତ ମିଳୁନି, ମିଳୁଛି ଡେଡ୍ ବଡି। ନିକଟରେ କେନ୍ଦ୍ରାପଡ଼ାରେ କୁମ୍ଭୀର ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଏଯାଏଁ କେନ୍ଦ୍ରାପଡ଼ାବାସୀଙ୍କ ମନରୁ ଭୟ ଯାଇନି। ଏବେ ଗୋବରୀ ନଦୀର ତଳ ଅଞ୍ଚଳ ଗଣ୍ଡାଖିଆରେ ଏକାଧିକ କୁମ୍ଭୀର ଠାବ ହୋଇଥିବା କୁହାଯାଉଛି। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଦେଖାଯାଇଥିବା ନେଇ ଚର୍ଚ୍ଚା ବଢ଼ିଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସାର୍, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କୁମ୍ଭୀର ବର୍ତ୍ତମାନ ଆତଙ୍କ। କେନ୍ଦ୍ରାପଡ଼ା ସହରରେ ଗୋବରୀ ନଦୀରେ କୁମ୍ଭୀର, ଏ ବିଷୟରେ ଆପଣଙ୍କ ପାଖରେ ସାର୍ କଣ ଖବର ଅଛି ସାର୍?
କାଲି ଆମର ଜଣେ ଲୋକ ଫୋନ କରି କହିଲେ ଦିନ 3ଟା ବେଳକୁ ଯେ ସାର୍, ଗୋଟେ କୁମ୍ଭୀରଟେ ବାହାରିଛି ଗୋବରୀ ନଦୀ ଯୋଉ କୋର୍ଟ ପଛପଟେ। ତାପରେ ଆମ ଷ୍ଟାଫ ଯାଇ ଗଲା ବେଳକୁ ଯୋଉ ଲୋକମାନଙ୍କ ଫଟୋରେ ଥିଲା, କିନ୍ତୁ କୌଣସି ଆମେ କୁମ୍ଭୀର ଦେଖିପାରିଲୁ ନାହିଁ। ତାପରେ ଆମ ଷ୍ଟାଫ ଏଠି ରହିଲେ, ସମସ୍ତଙ୍କୁ ପବ୍ଲିସାଇଜ କଲେ ଯେ କେହି ସେଇ ନଈ ପାଖକୁ ଯାଆନ୍ତୁ ନାହିଁ। ରାତି ଯାକ ଜଗିଲେ, ସକାଳୁ ବି ଜଗିଥିଲେ। ତାପରେ ଯୋଉ ନ ମିଳିଲା, ତା ପାଣି ବଢୁଛି କମୁଛି ଏମିତି ହଉଛି ଏଠି ବର୍ତ୍ତମାନ। ତ ଭାବିଲୁ କୁଆଡେ ଆଗରେ କି ପଛରେ, ତେଣୁ ପାଖାପାଖି ଆଗକୁ 5 କିଲୋମିଟର, ପଛ 5 କିଲୋମିଟର ସମସ୍ତଙ୍କୁ ସଚେତନତା କରିଦେଇଛୁ। ମୁଁ ସମସ୍ତଙ୍କୁ କହିଛି, ଯଦି କିଛି ଖବର ଆସିଲା ମୁଁ ଇଣ୍ଟିମେଟ କରିବା ପାଇଁ।
ସେପଟେ ରେଞ୍ଜରଙ୍କ କହିବା କଥା, ଗୋବରୀ ନଦୀରେ କୁମ୍ଭୀର ଥିବା ଖବର ପାଇ ପହଞ୍ଚିଥିଲୁ, କିନ୍ତୁ କୁମ୍ଭୀରର ଫଟୋ ଦେଖିଛୁ। ଖୋଜାଖୋଜି କଲେ ବି କୁମ୍ଭୀର ମିଳିଲାନି। ନଦୀର ପାଣି କେତେବେଳେ ବଢୁଛି ତ କେତେବେଳେ କମୁଛି, ସେଥିପାଇଁ ନଦୀର ଆଖପାଖ ଅଞ୍ଚଳରେ ସଚେତନ କରାଇଛୁ। ଏହାସହ ବନ ବିଭାଗ କୁମ୍ଭୀରର ଗତିବିଧି ଉପରେ ନଜର ରଖିଛି। କେନ୍ଦ୍ରାପଡ଼ାବାସୀଙ୍କୁ ଘାରିଛି କୁମ୍ଭୀର ଭୟ। ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ବାସିନ୍ଦା, କପାଳେଶ୍ୱର ଓ ଗୁଲୁନଗର ପଞ୍ଚାୟତର ବାସିନ୍ଦା ଗୋବରୀ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।